ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରୁ ଆମେ ଜାଣିବା କି ପିରିୟଡ଼ ସମୟରେ ରିଲେସନ୍ ରଖିବା ସୁରକ୍ଷିତ କି ସୁରକ୍ଷିତ ନୁହେଁ, ଆଉ ଯଦି ଆପଣ ପିରିୟଡ଼ ସମୟରେ ରିଲେସନ୍ ରଖିବେ ତାହେଲେ ଆପଣଙ୍କୁ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା ନିହାତି ଭାବରେ ଦରକାର ଏବଂ ଯଦି ଆପଣ ପିରିୟଡ଼ ସମୟରେ ରିଲେସନ୍ ରଖିବେ ତାହେଲେ କ'ଣ ସବୁ ଅସୁବିଧା ହେଇଥାଏ, ଏକଥା ମଧ୍ୟ ଆମେ ଜାଣିବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ବହୁତ ଜଣ ଅଛନ୍ତି ଯେଉଁମାନେ ତାଙ୍କ ପିରିୟଡ଼ ଟାଇମ୍ରେ ବି ରିଲେସନ୍ ରଖିଥାନ୍ତି। ଯଦି ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣ କମ୍ଫର୍ଟେବୁଲ୍ ଅଛନ୍ତି ରିଲେସନ୍ ରଖିବା ପାଇଁ, ତାହେଲେ ସେମାନେ ପିରିୟଡ଼ ସମୟରେ ରିଲେସନ୍ ରଖିପାରିବେ। କିନ୍ତୁ ପିରିୟଡ଼ ସମୟରେ ଯଦି ଜଣେ ମହିଳା ରିଲେସନ୍ ରଖୁଛନ୍ତି, ତାହେଲେ ତାଙ୍କ ପାଖକୁ ଇନଫେକ୍ସନ୍ ଆସିବାର ସମ୍ଭାବନା ବହୁତ ଅଧିକ ଥାଏ, ମାନେ ବହୁତ ଜଲ୍ଦି ତାଙ୍କୁ ଇନଫେକ୍ସନ୍ ଆଟାକ୍ କରିପାରେ। ଇଷ୍ଟ ଇନଫେକ୍ସନ୍ ବି ହେଇପାରେ, ନହେଲେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବି ହେଇପାରେ। ପିରିୟଡ଼୍ସ ଟାଇମ୍ରେ ରିଲେସନ୍ ରଖିଲେ ସାଧାରଣତଃ ପ୍ରେଗନେନ୍ସି ରୁହେନି, ମାନେ ପ୍ରେଗନେନ୍ସି ରହିବାର ସମ୍ଭାବନା ନା ସହିତ ସମାନ ହେଇଥାଏ। ଯେହେତୁ ପିରିୟଡ଼ ସମୟରେ ରିଲେସନ୍ ରଖିଲେ ପ୍ରେଗନେନ୍ସି ରୁହେନି, ସେଥିଲାଗି ବହୁତ ଜଣ ଯେଉଁମାନେ ପ୍ରେଗନେନ୍ସିକୁ ଆଭଏଡ଼ କରିବାକୁ ଚାହାନ୍ତି, ସେଇ ଟାଇମ୍ରେ ରିଲେସନ୍ ରଖିବାକୁ ପସନ୍ଦ କରିଥାନ୍ତି। ତ ସେଥିଲାଗି ଆପଣ ମନେ ରଖିବେ, ଯଦି ଆପଣ ପିରିୟଡ଼୍ସ ଟାଇମ୍ରେ ରିଲେସନ୍ ରଖୁଛନ୍ତି, ତାହେଲେ ଆପଣ କିଛି ପ୍ରୋଟେକ୍ସନ୍ ୟୁଜ୍ କରିକି ରିଲେସନ୍ ରଖିପାରିବେ ଏବଂ ମହିଳାକୁ ଯେମିତି ଇନଫେକ୍ସନ୍ ଆଟାକ୍ ନ କରେ, ସେଥିପ୍ରତି ଦୁଇ ଜଣ ସଚେତନ ରହିବେ। ମୋଟାମୋଟି ଦେଖିବାକୁ ଗଲେ ପିରିୟଡ଼ ସମୟରେ ରିଲେସନ୍ ନ ରଖିବା ଭଲ ହେଇଥାଏ, କାହିଁକିନା ଯେହେତୁ ମହିଳାଙ୍କୁ ବହୁତ ଜଲ୍ଦି ଇନଫେକ୍ସନ୍ ଆଟାକ୍ କରିବାର ସମ୍ଭାବନା ଥାଏ। ତ ସେଥିଲାଗି ଆପଣ ଯଦି ପିରିୟଡ଼ ଟାଇମ୍ରେ ରିଲେସନ୍ ନ ରଖିବେ, ତାହେଲେ ଇନଫେକ୍ସନ୍ ଆଟାକ୍ କରିବାର ସମ୍ଭାବନା ମଧ୍ୟ ବହୁତ ମାତ୍ରାରେ କମିଯାଇଥାଏ। କିନ୍ତୁ ଯଦି ଆପଣ ପିରିୟଡ଼ ଟାଇମ୍ରେ ରିଲେସନ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଭାବରେ କିଛି ପ୍ରୋଟେକ୍ସନ୍ ୟୁଜ୍ କରନ୍ତୁ। ଏଇଟା ଗୋଟେ ବହୁତ ଛୋଟ ଭିଡ଼ିଓ ଥିଲା, କିନ୍ତୁ ଯେହେତୁ ଏଇ ଟପିକ୍ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ସେଥିଲାଗି ମୁଁ ଏଇ ଟପିକ୍ରେ ଗୋଟେ ଭିଡ଼ିଓ ବନେଇଦେଲି। କାହିଁକିନା ଯଦି ଏଇ ଟପିକ୍ର କୌଣସି ବି କ୍ୱେଶ୍ଚନ୍ କାହା ମନରେ ଥିବ, ତାହେଲେ ସେଇ ଭିଡ଼ିଓଟା ଦେଖିକି ତାଙ୍କ ମନର ସବୁ କ୍ୱେଶ୍ଚନ୍ର ଆନ୍ସର୍ ସେମାନେ ଭଲ ଭାବରେ ପାଇପାରିବେ। ଯଦି ଆପଣଙ୍କୁ ମୋର ଆଜିର ଏଇ ଭିଡ଼ିଓରୁ କିଛି ଜାଣିବାକୁ ମିଳିଥିବ ଏବଂ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।